ମାଇଣ୍ଡ ଗେମ୍ ଯେବୁ ଆରମ୍ଭ ହେଇଥିଲା ସ୍କ୍ରିପ୍ଟ ଲେଭେଲରେ, ହେଇଦିନୁ ଆଜି ରିଲିଜ୍ ତକ୍ ମୁଇଁ ମାଇଣ୍ଡ ଗେମ୍ ଟିମ୍ ସାଙ୍ଗେ ଅଛେ। ବାକି ମାଇଣ୍ଡ ଗେମ୍ କାଣା ଷ୍ଟୋରି କାଣା ଏ ଆପଣମାନେ ଭଲ୍ କରି ଜାନିଛନ୍, ଆପଣମାନଙ୍କ ଅଞ୍ଚଳର ଷ୍ଟୋରି ଏ। ବାକି ଆମମାନଙ୍କର ଏଇଟା ଉଦ୍ଦେଶ୍ୟ ଅଛି ଏଇ ଫିଲ୍ମ ପଛରେ କି ଯାହା ବି ଘଟଣା ଘଟିଥିଲା କିଛି ବର୍ଷ ତଳେ, ଯେନ୍ ଘଟଣାଟା ଘଟିଥିଲା, ଯେନ୍ ଦୁଃଖଦ ଘଟଣାଟା ଘଟିଥିଲା, ହେ ଘଟଣା କାହାରି ସାଙ୍ଗେ ଯେନ୍ତା କାହାରି ଘରେ ଯେନ୍ତା ନାଇଁ ଘଟୁ, ହେଟା ଆମର ପ୍ରୟାସ ଏ ଫିଲ୍ମ ମାଧ୍ୟମରେ ସବୁ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାବାଟା। ତ ବାକି ଆମେ ଫିଲ୍ମ ବନେଇ ଦେଇଛୁ, 5 ବର୍ଷ ଲାଗଲା ଆମମାନଙ୍କୁ, କାହିଁକି ନା ଇତାର ପଛରେ ଆପଣମାନେ ଜାଣିଥିବେ ବହୁତ ସାରା କେସ୍ ହେଇଛେ, ବହୁତ ପ୍ରୋବ୍ଲେମ୍ ବି ହେଇଛେ, ଆମେମାନେ ବହୁତ ଅସୁବିଧା ବି ଭୋଗ କରିଛୁ। ବଟ୍ ପରେ ଯେତେବେଳେ ଭିକ୍ଟିମ୍ ଫ୍ୟାମିଲି ଜାଣିଲେ ଯେ ଆମେ ତାଙ୍କର ଉପରେ ଫିଲ୍ମ ଆକ୍ଚୁଆଲି ନାଇଁ ବନେଇ, ଆମେ ସମାଜକେ ଏକେ ଗୋଟେ ଭଲ୍ ବାର୍ତ୍ତା ଦେବାକେ ଚାହୁଁଛୁ, ଆଉ ହେଥିଲାଗି ଆମେ ଏ ଫିଲ୍ମଟା ବନେଇଛୁ। ତାରପରେ କାଲି ସମ୍ବଲପୁରରେ ଯେନ୍ ପ୍ରିମିୟର ହେଇଥିଲା, ହେଇଥିରେ ଭିକ୍ଟିମ୍ ଫ୍ୟାମିଲି ଆମର ସାଙ୍ଗେ ଥିଲେ ଆଉ ସେମାନେ ଫିଲ୍ମ ବି ଦେଖିଲେ। ଆମକୁ ସେତେବେଳେ ତାଙ୍କର ଫିଲିଙ୍ଗସ୍ ଆମେ ବୁଝିପାରୁଥିଲୁ, ତାଙ୍କୁ କଷ୍ଟ ତ ଲାଗୁଥିବା ଡେଫିନେଟଲି, କିନ୍ତୁ ସେ ଆମକୁ ସାଥ ଦେଲେ ଆଉ ସେ ଚାହିଁଲେ କି ଏନ୍ତା ଦୁଃଖଦ ଘଟଣା ଆଉ କାହାରି ସାଙ୍ଗେ ନାଇଁ ହଉ, ହେ ବାର୍ତ୍ତା ସେ ଆମକୁ ଦେଇକିରି ବି ଯାଇଛନ୍। ତ ମୁଇଁ ଆପଣମାନଙ୍କୁ ଅପିଲ କରମି, ଦୟାକରି ଆପଣମାନେ ଫିଲ୍ମ ଦେଖୁନ୍ ଆଉ ଏଇ କଥାଟା ସମସ୍ତଙ୍କର ପାଖେ ପହଞ୍ଚିବାର କଥା। ଆପଣମାନେ ନିଜେ ଦେଖୁନ୍, ସମସ୍ତଙ୍କୁ କହୁନ୍ ଦେଖବାର ଲାଗି, ତାକି ଆମର ଯେନ୍ ଉଦ୍ଦେଶ୍ୟଟା ଅଛି ହେଟା ସମସ୍ତଙ୍କ ନିକେ ପହଞ୍ଚି ପାରବା। ଓଡ଼ିଶା ପୁଲିସ ଗୋଟେ ବହୁତ ଭଲ୍ କାମ କରିଛେ, ବହୁତ କଷ୍ଟ କରିଛେ, କେତେ ଇଣ୍ଟେଲିଜେଣ୍ଟ ୱେରେ ସେମାନେ ଗୋଟେ ଇଣ୍ଟେଲିଜେଣ୍ଟ କ୍ରିମିନାଲକୁ ଧରିଛନ୍।
ବହୁତ ହି ବହୁତ ବଢ଼ିଆ ରହିଛି ରେସ୍ପନ୍ସ। ଆକ୍ଚୁଆଲି ଏ ଫିଲ୍ମଟା ଗୋଟେ କନଫ୍ୟୁଜନ୍ ଥିଲା ଯେ କେଉଁଠି ରିଲିଜ୍ ହେଉଛି, କେଉଁ ଲାଙ୍ଗୁଏଜ୍ରେ ହେଉଛି, କ'ଣ ହେଉଛି, ଟିକେ କନଫ୍ୟୁଜନ୍ ଥିଲା। ବଟ୍ କାଲି ସବୁ କ୍ଲିଅର୍ ହେଇଯାଇଛି ଯେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ସମ୍ବଲପୁରୀ ଫିଲ୍ମ ଲାଗୁଛି ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଓଡ଼ିଆରେ ଲାଗୁଛି। ଆଉ ଯେହେତୁ ଆମର ଏଠି ଗୋଟେ ବହୁତ ମେଜର ପ୍ରୋବ୍ଲେମ୍ ହେଉଛି ଯେ ହଲ୍ ଗୁଡ଼ାକ ଯେଉଁ ଆମ ଓଡ଼ିଆ ସିନେମାକୁ ମିଳେ, ତାର ଗୋଟେ ଟାଇମିଂ ବହୁତ ଅଡ଼୍ ଅଛି। ତ ସେଇଟାକୁ ଧୀରେ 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 ଯଦି ସିନେମା ସମସ୍ତେ ଦେଖିବେ, ସିନେମା ଦେଖିକିରି ଯଦି ପବ୍ଲିକ୍ ହିଁ କହିବେ ଯେ ଆମର ସିନେମାକୁ ଆମକୁ ଠିକ୍ ଟାଇମ୍ରେ ଦିଆଯାଉ, because ଏଇ ଯେଉଁ ମାଇଣ୍ଡ ଗେମ୍ ସିନେମାଟା, ଏଇଟା ଆପଣମାନେ ଜାଣିଥିବେ ଯେ ଗୋଟେ ଚର୍ଚ୍ଚିତ ଘଟଣା ଆଉ ଆପଣଙ୍କର ବଲାଙ୍ଗୀର ପାଖରେ ଥିବା ଗୋଟେ ଜାଗାର ବହୁତ ଚର୍ଚ୍ଚିତ ଘଟଣା ଉପରେ ଆଧାରିତ। ତ ଏଇ ସିନେମା ଦେଖିବା ପାଇଁ ଯେଉଁମାନଙ୍କର ଇଣ୍ଟେଲେକ୍ଚୁଆଲ ମାସ୍ ଟିକେ ଦରକାର, ତ ସେମାନେ ଡେଫିନେଟଲି ଦିନ ଦ୍ୱିପହରେ 2ଟା ବେଳେ କି ସକାଳୁ 9ଟା ବେଳେ ଶୋ ଆସିବା ବହୁତ କଷ୍ଟ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଧୀରେ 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 ଯଦି ଲୋକମାନେ ଯେଉଁମାନେ ଯେତିକି ବି ଦେଖିବେ, ସେମାନେ ଯଦି କହିବେ ଯେ ଫିଲ୍ମ ଭଲ ହେଇଛି, ତାହେଲେ ଡେଫିନେଟଲି ଆମର ଶୋ ଟାଇମିଂ ଭଲ ସମୟରେ ଆସିବ ଆଉ ବହୁତ ଲୋକ ଦେଖିବେ। ଆଉ ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଆପଣମାନେ ତ ବର୍ତ୍ତମାନ ଦେଖିବେ ସିନେମା, ଯେ ଏଇଭଳିଆ ଓଡ଼ିଆ ସିନେମା ଟେକ୍ନିକାଲି, ମାନେ ମୁଁ ଯେତେ ବର୍ଷ ହେଲା ମୁଁ ଓଡ଼ିଆ ସିନେମା କ୍ୟାରିୟରରେ କାମ କରୁଛି, ମୁଁ ତ କରିନାହିଁ। ତ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ।
ଗତକାଲି ପ୍ରଥମ ଦିନରେ ବଲାଙ୍ଗୀରରେ କେଉଁଠି ବି ଶୋ ହେଇପାରିଲା ଅସନ୍ତୋଷ ବି ରହିଲା।
ହେଇପାରିଲାନି, ତାର କାରଣ ହଁ, ସେଇଟା ଆକ୍ଚୁଆଲି ବହୁତ ମୁଁ ଜାଣିନଥିଲି ଆକ୍ଚୁଆଲି ଯେ ବଲାଙ୍ଗୀରରେ ହଲ୍ ନାହିଁ ବୋଲି ମୋତେ କୁହାହେଇଥିଲା। ତାପରେ ଯେତେବେଳେ ଦାଦାଜୀ ଆମର ଏଠି ହଲ୍ ମାଲିକ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଲି, he is very cooperative. ସେ କହିଲେ ଯେ ମୋତେ ସକାଳ 9ଟା ବେଳେ ଆମେ ଗୋଟେ ଶୋ ଏଠି କରିବା, ଆଜି ସମସ୍ତଙ୍କୁ ଦେଖେଇବା, ଯଦି ତୁମର ସିନେମା ଭଲ ହେଇଛି ତ ଡେଫିନେଟଲି ଆମେ ତାପରେ ଆଗକୁ ନେଇକି ଗୋଟେ ଭଲ ଶୋ ଟାଇମିଂ କରିକି ଦେଖେଇବା, କାହିଁକି ବଲାଙ୍ଗୀରର ଲୋକମାନେ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ବହୁତ ହୋପଫୁଲ୍ ଅଛି ଯେ ଆପଣମାନଙ୍କୁ ଏ ସିନେମା ନିଶ୍ଚୟ ଭଲ ଲାଗିବ। ମାନେ ମୁଁ ମୋ ମୁହଁରେ ଏଇଟା କହୁନି, ଆପଣମାନେ ଦୟାକରି ଫାଷ୍ଟ ଦେଖନ୍ତୁ କାଲି। କାହିଁକି ସମ୍ବଲପୁରରେ ମାନେ ସୁରେଶ ପୂଜାରୀ ଥିଲେ ଆମର MP, Nauri ବାବୁ ଥିଲେ, ବହୁତ ଜଣ ଥିଲେ, ପୋଲିସ ଡିପାର୍ଟମେଣ୍ଟର ଲୋକ ଥିଲେ, ସେମାନେ ବହୁତ ଗଦଗଦ ହେଇଯାଉଥିଲେ। ମାନେ ଦେଖନ୍ତୁ, ଗୋଟେ ମିଛ ପ୍ରଶଂସା ଆଉ ଗୋଟେ ସତ ପ୍ରଶଂସା ଭିତରେ ଫରକ ଥାଏ। ଯଦି ଭଲ ଲାଗିନଥାନ୍ତା ତାହେଲେ ପୋଲିସ ଡିଜି ବୋଥ୍ରା ବାବୁ ଯେଉଁ ଭଳିଆ ବାଇଟ୍ ଦେଇଛନ୍ତି, ଆମେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଫିଲ୍ମ କରିଛୁ ମାନେ ଆମକୁ କେତେ ଟେକ୍ନିକାଲି ଆମକୁ ଠିକ୍ ହେବା ଦରକାର, ଏଇ କଥାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ସାର୍, କେତେ ଦିନ ଲାଗିଥିଲା?
ସୁଟିଂ ତ ଆମର ବହୁତ ମାନେ 40-45 ଦିନରେ ସୁଟିଂ ହେଇଯାଇଥିଲା, କିନ୍ତୁ ତାପରେ ଲିଗାଲ ଇସ୍ୟୁ, ଲିଗାଲ କେସ୍ ବହୁତ କିଛି ହେଇଥିଲା। ମୋତେ ଗୋପାଳ ଦା ବହୁତ ଥର କହିଲେ ଯେ ଆମେ ଯାଇକି ଭିକ୍ଟିମ୍ ଫ୍ୟାମିଲି ସହିତ କଥା ହେଇପାରିବା, ବଟ୍ କିଛି ସେଇଟା ପୁଣି ଗୋଟେ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ଲୋକ ମୋତେ ମନା କଲେ।
ଆପଣଙ୍କ ଭୂମିକା କ'ଣ ରହିଛି?
ଆପଣମାନଙ୍କୁ ମୁଁ ଏବେ କିଛି କହିବିନି, ଆପଣମାନେ ଦେଖନ୍ତୁ ସିନେମା।
ଫିଲ୍ମଟିର ଯୋଉ ସତ ସତିକା ଘଟଣାର ଆଧାରିତ ବୋଲି କହୁଛନ୍ତି,
ମୁଁ ସେଇଟା କହୁଛି, ଆପଣମାନେ
ଗୋଟେ ଚରିତ୍ର କାଠଗଡ଼ାରେ ଅଛି, ଏଭଳି ଗୋଟେ ସମୟରେ ମୁକ୍ତିଲାଭ କରୁଛି, ପୀଡ଼ିତ ପରିବାର ଏ କାହାଣୀ ଦ୍ୱାରା ନ୍ୟାୟ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ବିଲକୁଲ ପାଇବେ, ବିଲକୁଲ ପାଇବେ, ବିଲକୁଲ ପାଇବେ। ଆଉ ଆପଣମାନେ ଜାଣିଛନ୍ତି ଯେ କ'ଣ ଘଟିଛି କ'ଣ ନାହିଁ। ଆପଣମାନଙ୍କର ଚ୍ୟାନେଲରୁ ଆମେ ଯାହା ଦେଖିକି ଆମେ ବନେଇଛୁ ଫିଲ୍ମ, ଆମେ ତ ଜାଣିନୁ, ଆମେ କାହାକୁ ଭେଟି ନଥିଲୁ, ଯେଉଁଟାକି ଲିଗାଲି ମାନେ ଲିଗାଲି ହଉ କି ମୋରାଲି ହଉ ଠିକ୍ ନୁହେଁ। ମୁଁ ଯଦି ଆପଣଙ୍କ ବିଷୟରେ ଫିଲ୍ମ କରିବି, ଆପଣଙ୍କୁ ଦେଖା ହେଇଯିବି, ତାହେଲେ ଲୋକଙ୍କୁ ଲାଗିବ ଯେ ମୁଁ ଦେଖା ହେଇକି। ତ ପ୍ରଥମ ଥର ପାଇଁ କାଲି ଆକ୍ଚୁଆଲି ମୁଁ ପୀଡ଼ିତ ଫ୍ୟାମିଲି ସହିତ ଆମର ଦେଖା ହେଇଥିଲା, ସମ୍ବଲପୁରର ପ୍ରିମିୟରକୁ ସେ ଆସିଥିଲେ, ସେ ବହୁତ ଖୁସି ହେଇଥିଲେ। ମାନେ ତାଙ୍କର କଷ୍ଟଟା ମୁଁ ଦେଖିପାରୁଥିଲି ଯେ ତାଙ୍କର ବି କହିବା କଥା ଥିଲା, ଯେଉଁଟାକି ଆମର ବି କହିବା କଥା ଯେ ଏମିତି ଘଟଣା ଆଉ ଥରେ ନ ହଉ ଦୁନିଆରେ। ସେଇଥିପାଇଁ ଆମେ ଏ ଫିଲ୍ମ, ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କ ପାଖର ଘଟଣା ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଏଇଭଳିଆ ଘଟଣା ଘଟିଲେ ଆମେ କେତେ ବ୍ୟସ୍ତ ହେଇଯାଉ, ତ ଆଉ ଥରେ ଏମିତି ଘଟଣା ନ ଘଟୁ। ଆଉ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ବହୁତ ପ୍ରାଉଡ଼ କଥା ଅଛି ଏଥିରେ, ସେଇଥିପାଇଁ ଆମେ ଏ ଫିଲ୍ମଟା କରିଛୁ। ବଟ୍ ବର୍ତ୍ତମାନ ଆପଣମାନଙ୍କ ହାତରେ ଅଛି ଏ ସିନେମା। ଯେତେ ଆପଣମାନେ ୟାକୁ ପ୍ରଚାର କରିବେ, ଗୋଟେ ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମା ଯେଉଁଟାକି ସାରା ଭାରତରେ ପହଞ୍ଚି ପାରିବ, ଏଇଟା ମୋର ହେଉଛି ବିଶ୍ୱାସ ଆଉ ଆତ୍ମବିଶ୍ୱାସ, ମାନେ ଓଭର କନଫିଡେନ୍ସ ନୁହଁ, this is my confidence.